ରାଜ କୁନ୍ଦ୍ରାଙ୍କ ସପକ୍ଷରେ ଅଭିନେତ୍ରୀ ଗେହନା ବଶିଷ୍ଠ। ପର୍ନ ଭିଡିଓ କରିବାକୁ ଶର୍ଲିନ ଚୋପ୍ରା ଆଣିଥିଲେ ବୋଲ୍ଡ କଣ୍ଟେଣ୍ଟ, ସେ ହିଁ ମାଷ୍ଟରମାଇଣ୍ଡ। ପର୍ନ ଭିଡିଓ କରିବାକୁ ରାଜ କୁନ୍ଦ୍ରାଙ୍କୁ ଉସୁକାଇଥିଲେ ଶର୍ଲିନ ଚୋପ୍ରା, ଏଭଳି କହିଛନ୍ତି ଅଭିନେତ୍ରୀ ଗହନା ବଶିଷ୍ଠ। ଖବରରେ ରହିବାକୁ ଶର୍ଲିନ ଚୋପ୍ରା ରାଜଙ୍କ ବିରୋଧରେ ମିଛ ଅଭିଯୋଗ ଆଣୁଥିବା କହିଛନ୍ତି ଗେହନା। ଶର୍ଲିନଙ୍କ ପାଖରେ କିଛି କାମ ନାହିଁ, ତେଣୁ ସେ ଖବରରେ ଆସିବାକୁ ଏଭଳି କରିଛନ୍ତି। ଏଥିସହ ପର୍ନ ଫିଲ୍ମ ମାମଲାରେ ନ ଫସିବାକୁ ସେ ଏପରି ଅଭିଯୋଗ ଆଣିଛନ୍ତି। ଶର୍ଲିନ ଜଣେ କୃତଘ୍ନ ମଣିଷ। ରାଜ ତାଙ୍କୁ ପ୍ରଚୁର ଟଙ୍କା ରୋଜଗାର କରିବାରେ ସହଯୋଗ କରିଥିଲେ, ମାତ୍ର ସେ ରାଜକୁ ମଧ୍ୟ ଛାଡ଼ିଲେନି। ଆଜି ସେ ଯାହା ହୋଇଛନ୍ତି କେବଳ ରାଜଙ୍କ ପାଇଁ, ତେଣୁ ରାଜକୁ ଶର୍ଲିନ ପୂଜା କରିବା ଆବଶ୍ୟକ। 2012 ମସିହାରୁ ଶର୍ଲିନ ଏଭଳି ପର୍ନ କଣ୍ଟେଣ୍ଟ କରୁଛନ୍ତି। ରାଜକୁ ସେ ଦେଢ଼ ବର୍ଷ ହେବ ଭେଟିଛନ୍ତି। ରାଜକୁ ହିଁ ସେ ଏହି ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି। ଏବେ ସେ ଶିଳ୍ପା ସେଟ୍ଟୀଙ୍କ ପଛରେ ପଡ଼ିଛନ୍ତି। ଶିଳ୍ପା ଚାହିଁଲେ ତାଙ୍କ ନାଁରେ କୋର୍ଟରେ ମାନହାନି ମକଦ୍ଦମା କରିପାରିବେ ବୋଲି କହିଛନ୍ତି ଗହନା। ପୂର୍ବରୁ ପର୍ନ ଫିଲ୍ମ କରିବାକୁ ରାଜ ଶର୍ଲିନଙ୍କୁ ବାଧ୍ୟ କରିଥିବା ଅଭିଯୋଗ ଆଣିଥିଲେ ଶର୍ଲିନ ଚୋପ୍ରା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୁମ୍ବାଇର ବରିଷ୍ଠ ସାମ୍ବାଦିକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯୋଉ ପୁରା ମାମଲା ବର୍ତ୍ତମାନ ଗୁଡ଼େଇ ତୁଡ଼େଇ ହୋଇଯାଇଛି, ଶର୍ଲିନ ଚୋପ୍ରା ପ୍ରଥମେ ଅଭିଯୋଗ ଆଣିଲେ ଯେ ପର୍ନ କଣ୍ଟେଣ୍ଟ କରିବାକୁ ରାଜ କୁନ୍ଦ୍ରା ତାଙ୍କୁ ବାଧ୍ୟ କରୁଥିଲେ ଏବଂ ବର୍ତ୍ତମାନ ଗେହନା ବଶିଷ୍ଠ ସିଏ ରାଜ କୁନ୍ଦ୍ରାଙ୍କ ସପୋର୍ଟରେ ଆସିଛନ୍ତି, ବାହାରିଛନ୍ତି ଏବଂ ସେ କହୁଛନ୍ତି ଯେ ଶର୍ଲିନ ଚୋପ୍ରା ମିଛ କହୁଛନ୍ତି, ମିଛ ଅଭିଯୋଗ ଆଣୁଛନ୍ତି, ସିଏ ହିଁ ପର୍ନ କଣ୍ଟେଣ୍ଟ ଆଣିଥିଲେ ଏବଂ ରାଜ କୁନ୍ଦ୍ରାଙ୍କୁ ଏଥିରେ ସେ ଫସାଇଛନ୍ତି ବୋଲି। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଯୋଉ ଗହନା ବଶିଷ୍ଠଙ୍କ ଯୋଉ ଷ୍ଟେଟମେଣ୍ଟ, ସିଏ ବି କୋଉ ଦୃଷ୍ଟିରୁ କହିଛନ୍ତି କି ଜଣା ପଡୁନି, କାହିଁକିନା ସିଏ ବି ଗୋଟେ ଜଣା ପଡୁଛି ନିଜର ପବ୍ଲିସିଟି ପାଇଁ ବି କିଛି ନିଜେ ବି କରିପାରିଥାନ୍ତି। ଆଉ ଶର୍ଲିନ ଚୋପ୍ରା ବିଷୟରେ ଯୋଉ କହୁଛନ୍ତି, ଶର୍ଲିନ ଚୋପ୍ରାଙ୍କର ପୁରୁଣା ଇତିହାସ ଯୋଉଟା ଅଛି, ଏ ସେଇ କଣ୍ଟ୍ରୋଭର୍ସିଆଲ ଫଟୋ ସୁଟ୍ କରିବା ୟା ଭିଡିଓ କଣ୍ଟେଣ୍ଟ ବନେଇବା, ସେ ଆଗରୁ ତାଙ୍କର ବିଫୋର ରାଜ କୁନ୍ଦ୍ରା ମାନେ ବମ୍ବେରେ ମାନେ ଆସିବା ପୂର୍ବରୁ ଶର୍ଲିନ ଚୋପ୍ରା କଣ୍ଟ୍ରୋଭର୍ସି ଅଲରେଡି କहीं ନା କहीं କାରଣରୁ ରହିଛନ୍ତି। ତେଣୁ ତାଙ୍କର ଯୋଉ ରେକର୍ଡଟା ରହିଛି ଏତେ କ୍ଲିନ ନାହିଁ ପ୍ରଥମରୁ। ଦ୍ୱିତୀୟ କଥା ହଉଛି ସେ କରିଥାଇପାରନ୍ତି ଯୋଉମାନେ କହୁଛନ୍ତି ମାନେ ୟାକୁ କୋଉ ବାଟରେ ହେଲେ ତାଙ୍କୁ ଯୋଉ ଡ୍ରାଗ୍ କରିଛନ୍ତି ବୋଲି କୁହାଯାଉଛି, ମାନେ ଶର୍ଲିନ ଚୋପ୍ରାଙ୍କୁ ସେ ଡ୍ରାଗ୍ କରିକି ଆଣିଛନ୍ତି। ସେ ଡ୍ରାଗ୍ କରିଥିଲେ ବି ମାନେ ରାଜ କୁନ୍ଦ୍ରା ବି ତ ଛୁଆ ନୁହନ୍ତି ନା, ସେ ଆଡଲ୍ଟ। ହେଲେ ମତେ କିଏ ଗୋଟେ କଣ ଖରାପ କାମ କରିବା ପାଇଁ କହିବ, ମୁଁ ସେଟା କରିବି? ହଁ, ତେଣୁ ରାଜ କୁନ୍ଦ୍ରା ଯଦି ତାକୁ ସେ ଯଦି ଡ୍ରାଗ୍ କରିକି ଆଣିଥିବେ, ସେଥିରେ ବି ଯଦି ଆଉ ରାଜ କୁନ୍ଦ୍ରା ଏଇ ମୁଭି କରୁଥିବେ, ସେ ବି ଗଲତି ଅଛି, କାହିଁକିନା ସିଏ ତାଙ୍କୁ ଡ୍ରାଗ୍ କରିକି ଆଣିବେ ଆଉ ସିଏ କରିବେ, ସେଟା ଗୋଟେ ତାର କିଛି ଗୋଟେ ଜଷ୍ଟିଫିକେସନ ନାହିଁ ଏଇ ଯୋଉ
ଏବଂ ସହିତ ମିଶ୍ର, ଇଏ କଥା ବି କହିପାରିବା ଯେ ଇଏ ଯେହେତୁ ଗୋଟେ ସଙ୍ଗୀନ ମାମଲା ଏବଂ ଇଏ ମାମଲା ବହୁତ ଟାଣି ହୋଇ ଆଗକୁ ଗଲାଣି, ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ହେବା ଗୋଟେ ସ୍ୱାଭାବିକ କଥା।
ହଁ, ସେଟା ତ ମାନେ କଥା ହଉଛି ମାନେ ସମସ୍ତେ ନିଜକୁ ଗୋଟେ ହୋଲି କାଉ ବୋଲି ଗୋଟେ ଦର୍ଶାଇବା ପାଇଁ ଚାହିଁବେ, ନାଇଁ ମୁଁ ମୋର ଗଲତି ନାହିଁ କି ତା ଉପରେ ଜଣେ ଅନ୍ୟ ଜଣଙ୍କ ଉପରେ ବ୍ଲେମ ଟା ପକେଇଦବା, ସେଇଟା ଗୋଟେ ଟ୍ରେଣ୍ଡ ଭଳିଆ ହେଇଯିବାର ଚାନ୍ସ ରହିଛି। ସେଟା ଗୋଟେ ଜଣାପଡୁଛି ସେ ହଉଛି ମାନେ ସେମିତି ହେଇଥିଲା, ସେମିତି ସିଏ ମୁଁ ନଥିଲି, ମତେ କିଏ ଗୋଟେ ନେଇକି ଆସିଛନ୍ତି। ଏଗୁଡା ସବୁ ମାନେ ଯୋଉମାନେ ଆଡଲ୍ଟ ହେଇଛନ୍ତି ଆଉ ସେମାନେ ଯଦି ଏହା ଉପରେ ତା ଉପରେ ପ୍ରତ୍ୟାରୋପ କରିବେ ନିଜକୁ ମାନେ କ୍ଲିନ ଦେଖେଇବା ପାଇଁ, ସେଟା ଗଲତି। ଇନଭେଷ୍ଟିଗେସନ ସବୁ ପତା ଚାଲିବ, କୋର୍ଟରେ ବି ଡିସାଇଡ ହବ କିଏ ଗଲତି, କିଏ କାହାର ଦୋଷ ଅଛି, କାହାର ଦୋଷ ନାହିଁ, ଏଟା କୋର୍ଟ ଉପରେ ଡିସାଇଡ କରିବ। But same time investigation ଏବେ ବି, I don't think investigation ଏବେ ବି କମ୍ପ୍ଲିଟ ଅଛି। ଏଇଟା ଗୋଟେ
ତଦନ୍ତ ପରେ ହିଁ ସ୍ପଷ୍ଟ ହେବ, କୋର୍ଟ ଡିସାଇଡ କରିବେ ଯେ କିଏ ଗିଲ୍ଟି ଏବଂ କିଏ ଗିଲ୍ଟି ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ।